ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଯାଉଛି ବର୍ତ୍ତମାନ ଦୋକାନକୁ, କିଛିଟା ସଉଦା ଆଣିବି। ତ ଆପଣମାନଙ୍କୁ ଆଜି ଦେଖେଇବି ଆମର ଘଷି ଗଦା କେମିତି ଦିଆହେଉଛି। ତ ଭିଡ଼ିଓଟି ଟୋଟାଲି ସ୍କିପ୍ କରନ୍ତୁନି। ବର୍ତ୍ତମାନ ଚାଲିଲୁ ଆମେ ଦୁଇ ଜଣ ଦୋକାନ। ସିଏ ଆସିଛି ମୋ ସହ ଆଉ ତାର ମୋର ଦୁଇ ଜଣ ଯାଉଛୁ। ଦୋକାନରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଭିଡ଼ିଓ।
ବନିଆ ନା ଇଏ ତାଙ୍କର ଆଇଥାନ୍ତୁ, ମୁଁ ମୋର ଯାଉଛି। ମୋର 15 ଟଙ୍କା ହେଲା, ଆଉ କୋଉଟା ଦେଇଦେଲୁ, 20 ଟଙ୍କା ପଳେଇବ ମୁଁ।
ତ ଆମେ ଆସି ପହଞ୍ଚିଗଲୁ ଦୋକାନରେ, କିନ୍ତୁ ମାଲିକ ନାହାନ୍ତି। ଏ ରହିଲା ତାଙ୍କ ଦୋକାନ। ହେଇ ମାଲିକ, ଏ ରହିଲେ ମାଲିକ। ଫୁଟଣ, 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 ଫୁଟଣ ଗୋଟେ ପ୍ୟାକେଟ୍। ସେଟା ଜିରା, ସେଟା ଫୁଟଣ ନୁହଁ। ଫୁଟଣ, ଫୁଟଣ କେଉଁଠି ଅଛି?
ତାକୁ
ଛୋଟିଆ ଦୋକାନଟା, ପାଉନି କିଛି। ଯାତ୍ରା କିଏ କିଏ ସବୁ ଯାଇଥିଲେ? ଦୋକାନରୁ ବର୍ତ୍ତମାନ ସଉଦା ନେଇକି ପଳେଇ ଆସିଲୁ। କ'ଣ କହୁଛୁ? କିଛି କହୁନୁ। ସେ ସେପଟେ ଧରିଛି ଆଳୁ ଆଉ ମୁଁ ନେଇ ଆସିଲି ଜିରା, ଫୁଟଣ। ଚାଲିଲୁ ଘରକୁ। ଆସିଗଲୁ, ଘର ପାଖାପାଖି ହେଇଗଲୁ। ଖରା ଭୟଙ୍କର ହେଉଛି। କାଲି ଯେଉଁ କାମ ହେଉଥିଲା, ସେ ଏତିକି ଯାଏ, ମାନେ କାନ୍ଥଟା ଉଠିଛି ଆଉ ତାର ଦୁଆର ମୁହଁ ଦୁଇ ପଟ ରହିଛି। ଏପଟେ ଗୋଟେ ରହିଛି ଆଉ ସେପଟୁ ଗୋଟେ ଅଛି। ଆଜି 3ଟା 4ଟା ବେଳକୁ ବୋଧେ ତା ଭିତରଟା ଢଳେଇ ପଡ଼ିଯିବ, ପଡ଼ିନି ଯାଏ। ଖରା ଲାଗି କାମଟା ବନ୍ଦ ଅଛି। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ବର୍ତ୍ତମାନ ମୁଁ ଚାଲିଲି ବୋଉକୁ ହେଲ୍ପ କରିବି ରୋଷେଇ କରିବାରେ। ମୋଟି ଶାଗ ଗୋଟେ ଜାଗାରୁ ଆସିଛି, ସେଇଟା ଯାଉଛୁ ବାଛିବୁ। ଫ୍ରିଜରେ ରହିଛି ଶାଗ ପଲିଥିନରେ ବନ୍ଧା ହେଇକି। ହଉ, ଇଏ ରହିଲା ଥଣ୍ଡା। ଇଏ ମ୍ୟାଡ଼ାମ୍ ଥକି ଯାଇଛନ୍ତି, ଥଣ୍ଡା ନେ।
ଲିମକା।
ଶାଗଗୁଡ଼ା ବାହାରେ ରଖିଲେ ସେଗୁଡ଼ା ଶୁଖି ଯାଉଛି, ତ ସେଥିପାଇଁ ବୋଉ ତାକୁ କ'ଣ କରିଛି ନା, ପଲିଥିନରେ ସେ ଯେଉଁଠୁ ଆସିଥିଲା, ସେ ଦାଦା ଆଣିଥିଲେ, ତ ତାକୁ ପଲିଥିନରେ ପୂରେଇକି ରଖିଦେଇଛି ଫ୍ରିଜରେ। ପଲିଥିନ୍ ଭିତରେ ପାଣି ଗୁଡ଼ାକ ବି ହେଇଯାଇଛି। ଆସିକି ଏଠି ପିଲା ଥଣ୍ଡା। ଆଉ ସେପଟେ ଘଷି ଗଦା ଦିଆ ଚାଲିଛି। ଖୋଲିଲୁ ଏଇଟା। ଖୋଲ, ଖୋଲ। ଅଳ୍ପ ଦୁଇଟା ବାହାର କର, ବେଶୀ କରିବାନି।
ଏତିକି ଏତିକି ହେଇଯିବ।
ହଁ, ସେତିକି ହେଇଯିବ। ପୁରା ଫ୍ରେଶ୍ ଶାଗ ଆଉ ତାର ଚେର ଗୁଡ଼ାକ ଛିଣ୍ଡା ହେଇଯାଇଛି। ଏଇଗୁଡ଼ାକ ଖାଲି ଟିକେ ଧୂଆଁ ହେବ। ବଡ଼ ବଡ଼ ଶାଗ ଗୁଡ଼ାକ।
ତାକୁ କହିଥିଲେ ଆମ ପାଇଁ କିଲେ ସାରୁ ଆଣିଥାନ୍ତା, ପଇସା ନେଇଯାଇଥାନ୍ତା ନା। ଖଡ଼ା ଯାଇଛି ପଟା।
ଗୋଟେ ବୋଉ ତାର ମସଲା ବାଟିବ ତରକାରୀ ପାଇଁ।
କଲେ ଚଳିବ।
ଏଇ ଶାଗଟା ଏମିତି ବଛା ହେବ, ପାଖକୁ ଆସ କହୁଛି। ଏଇ ଯେଉଁ ଡେମ୍ଫ ଗୁଡ଼ାକ, ଏଗୁଡ଼ାକ ବଛା ହେଇକି ଫୋପଡ଼ା ହେବ, କାହିଁକିନା ଏଇ ଡେମ୍ଫ ଯେତେବେଳେ ରୋଷେଇ ହେବ ସେ ପାଟିକି ଲାଗିବ, ଭଲ ଲାଗିବନି। ସେଥିପାଇଁ ସେଗୁଡ଼ାକ ଏମିତି ବାଛିଦେଲେ ବାସ୍ ହେଇଯିବ।
ଘଷୁଛୁ କାହିଁ?
ସନ୍ଧ୍ୟାବେଳେ ସଡ଼ନ୍ ଆସିଗଲା ବର୍ଷା, ଆଉ ବର୍ଷା ସହିତ ପବନ ବି ହେଇଥିଲା। ବର୍ଷା କିନ୍ତୁ ଏତେ ଜୋର ହେଇନଥିଲା, କିନ୍ତୁ ପବନ ଯେହେତୁ ଜୋର ଆସିଲା, ଏଇ ଖଳାରେ କିଛିଟା ଘଷି ତଡ଼ା ହେଇଥିଲା, ଯେଉଁଗୁଡ଼ାକ କି ବୋଉ ଓଲଟେଇ ଦେଇଥିଲା। ତ ସେଇ ଘଷିକୁ କ'ଣ କଲୁ ନା, କାଲି ସନ୍ଧ୍ୟାବେଳେ ଆମେ ବାପା ହେରିକା ସମସ୍ତେ ମିଶିକି ନେଇକି ସେଠି ଥୋଇ ଦେଇଥିଲୁ, ଯେଉଁଠି ଘଷି ଗଦାଟା ମଡ଼ା ହେଉଛି। କାହିଁକିନା ବର୍ଷା ଦୁଇ ଟୋପା ହେଇଗଲେ ପୁରା ସବୁ ତ ନଷ୍ଟ ହେବ। ଯେଉଁଗୁଡ଼ାକ ଓଲଟା ହେଇନି, ହଁ ତା କଥା ଛାଡ଼ିଦିଅ, କି ହଁ ଗୋଟେ ମନରେ ଆସିବ କି ଛାଡ଼, ତ ଓଲଟା ହେଇନଥିଲା, ତାକୁ ବି ଆମେ କ'ଣ କରିପାରିବୁ? କାହିଁକିନା ସଡ଼ନ୍ ଉଠେଇଲେ ସେଗୁଡ଼ାକ ଭାଙ୍ଗି ଯାଉଥିଲା। କିନ୍ତୁ ଯେଉଁଗୁଡ଼ାକ ଓଲଟା ହେଇଥିଲା, ସେଇ ଘଷି ଗୁଡ଼ାକ କ'ଣ କଲୁ ନା, ଆମେ ସମସ୍ତେ ସନ୍ଧ୍ୟାବେଳେ କାଲି ଯେଉଁ କାନ୍ଥ କାମ, କାନ୍ଥଟା ଉଠୁଥିଲା ଯେଉଁ ଗୁହାଳ ଘରର, ସେଇ କାନ୍ଥ କାମ ଛାଡ଼ିକି ଆସିକି ଏଠି କ'ଣ କଲୁ ନା, ସମସ୍ତେ ଘଷି ତକ ନେଇକି ସେଠି ରଖିଦେଲୁ। ଆଉ ବର୍ଷା ବେଶୀ ଜୋର ଅବଶ୍ୟ ହେଇନି, କିନ୍ତୁ ବହୁତ ଟୋପା ଟୋପା ଯେଉଁ ପକେଇଲା, କିନ୍ତୁ କିଏ ଜାଣିଥିଲା କି ବର୍ଷା ହେବ ନ ହେବ? ଯେହେତୁ ଜଣେ ଗୋଟେ ପରିଶ୍ରମ କରିଛି ଏତେ ତା ପଛରେ, ତ ତା ଲୋଭ ନିହାତି ରହିବ କି ଏତିକି ଘଷି ତ ମୁଁ ନେଇ ଆସେ, ଦେନ୍ ତାପରେ ବାକି ତକ ଯେଉଁ ଘଷି ଗୁଡ଼ାକ ଅଛି ସେଟା ପଛରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ମୁଁ ଦେଖାଉଛି ଆହୁରି ବାକି ତକ ଘଷି ବୋଉ କ'ଣ କରିଛି ନା, ଆଜି ଡରିକି ଯେଉଁଗୁଡ଼ାକ ସବୁ ଉଠିଯାଇଛି ତାକୁ କ'ଣ କରିଛି ନା ଓଲଟେଇ ଦେଇଛି, ଯେମିତିକି ଖରା ଟିକେ ପଶିଯିବ। ଖରାଟା କଞ୍ଚାଳିଆ ରହିଲେ ମାନେ ଆଗକୁ ବର୍ଷା ଦିନ ଆସିବ, ତ ଜଳିବାରେ ପ୍ରୋବ୍ଲେମ୍ ହେବ। ତା ସହିତ ବର୍ତ୍ତମାନ ଯେଉଁ ଗ୍ୟାସ୍ର ରେଟ୍ଟା ବଢ଼ିବାରେ ଲାଗିଛି, ତ ସେସବୁ କାରଣକୁ ନେଇକି, ନାଇଁ ଗ୍ୟାସ୍ କଥା ତ ଛାଡ଼ି ଦିଅନ୍ତୁ ବି, ସାଇଡ଼୍ କରିଦିଅନ୍ତୁ। ତା ପୂର୍ବରୁ ବି ଆମର ଚୁଲିରେ ରୋଷେଇ ହୁଏ। ଯେତେବେଳେ ଗ୍ୟାସ୍ ନଥିଲା ସେତେବେଳେ ଆମର ଏନି ଟାଇମ୍ ଚୁଲିରେ ରୋଷେଇ ହୁଏ। ବାକି ଏବେ ଗ୍ୟାସ୍ ଆସିବା ପରଠୁ ସକାଳେ ସନ୍ଧ୍ୟାବେଳେ ହେଉଛି, ମାନେ ସକାଳେ ରାତିରେ ହେଉଛି ଗ୍ୟାସ୍ରେ, ବାକି ଦିନମାନ ଗୁଡ଼ାକ ହେଉଛି ଆମର ଚୁଲିରେ ରୋଷେଇ। ମାନେ ଖରାବେଳର ଖାଇବା ହେଲା କିମ୍ବା ପାଣି ଫାଣି ଗରମ ହେଲା, କିଛି ବି ଯଦି ଦରକାର ପଡ଼ୁଛି, ସେଇଟା ଚୁଲିରେ ହେଇଯାଉଛି ଆରାମସେ। କାଠ ବି ଅଛି ଷ୍ଟକ୍ ହେଇକି। ଆଉ ତାପରେ ମୁଁ ଦେଖାଉଛି ବାକି ତକ ଘଷି ଗୁଡ଼ାକ ବୋଉ ଓଲଟେଇ ଦେଇଛି, ବହୁତ ଘଷି ଗୁଡ଼ାକ ରହିଯାଇଛି। ତା ସହିତ କାଲି ଧଣିଆ ଗୁଡ଼ାକ ବି ପୁରା ହେଇଥିଲା, ଯେତିକି ଯାହା ପଡ଼ିଥିଲା, ବେଶୀ ଅବଶ୍ୟ ହେଇନି। ତାକୁ କ'ଣ କଲେ ନା, ବାପା ଆଜି ନେଇ ଆସିଲେ, ତାକୁ ବାଡ଼େଇ ବୁଡ଼େଇ ଏଠି ଶୁଖେଇ ଦେଇଛନ୍ତି। ଏଇଠି ଦେଖିପାରୁଥିବେ ଧଣିଆ ଶୁଖା ହେଇଛି। ଆଉ ଘଷି ଖଳାରେ ଯେଉଁଗୁଡ଼ାକ ତରା ହେଇଥିଲା ସେଗୁଡ଼ାକ ପ୍ରାୟ ଉଠି ଯାଇଛି, ବାକି ଗୋଟା ଗୋଟା ଅଛି ଯେଉଁଗୁଡ଼ାକ ଶୁଖିନି ଭଲସେ, ସେଗୁଡ଼ାକ ଏଠି ଦୁଇଟା, ଏପଟ ସାଇଡ଼୍ କି ଦୁଇଟା। ଆଉ ରହିଲା ବାକି ଧଣିଆ ଗଛ। ଧଣିଆ ଗଛ ହେଉଛି ଏତିକି, ଏତିକିରୁ ଯେତିକି ଧଣିଆ ବାହାରିଥିବ ଆପଣମାନେ ଦେଖିପାରୁଥିବେ, ଖେଳା ହେଇକି ରହିଛି। 1 କେଜି କିମ୍ବା 1.5 କେଜି ହେବ, ବେଶୀ ହେବନି। ସେଗୁଡ଼ାକ ଏଠି ଖେଳା ହେଇକି ରହିଯାଇଛି। ଟିକେ ଖରା ପଶିଗଲେ ଯେମିତିକି ମାନେ ଷ୍ଟୋର୍ କରି ରଖିହେବ। ଏଇଟା ରହିବ ପୂର୍ବ ବର୍ଷର ମଞ୍ଜି ପାଇଁ। ୟା ଭିତରୁ କିଛିଟା ମାନେ ଖିଆ ହେବ, ଭଜା ହେଇ ଖିଆ ହେବ କିମ୍ବା ତରକାରୀ ମସଲାରେ ନିଶ୍ଚୟ ପଡ଼ିବ। ଆଉ ବାକି ତକ ଯେଉଁଗୁଡ଼ାକ ରହିବ ସେଗୁଡ଼ାକ ରହିଯିବ ଆଗ ବର୍ଷକୁ ମାନେ ଖିଆ ହେବା ପାଇଁ। ତାପରେ ଯେଉଁ ଗେଣ୍ଡୁ ଗଛ ଗୁଡ଼ାକ ସବୁ ଫୁଲ ଲାଗିଥିଲା, ସେ ସବୁ ଗଛ ତକ ମରିଯାଇଛି। କାହିଁକିନା ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି, ମୁଁ କିଛି ଦିନ ତଳେ ଭିଡ଼ିଓରେ କହିଥିଲି ବି, ମୁଁ ବେଶୀ ଫୁଲ ନେବାକୁ ଭଲ ପାଏନି, ବାସ୍ ଯେତିକି ଆବଶ୍ୟକ ମୁଁ ସେତିକି ନିଏ। ତ ଗଛରେ ବି ଏବେ ବି ଅଛି, ଗଛରେ ଯେଉଁ ଗଛଟା ମରିଯାଇଛି ସତ, ଫୁଲ ଗୁଡ଼ାକ ବି ଅଛି, ଫୁଲ ଗୁଡ଼ାକ ବି ମରିଯାଇଛି, କିନ୍ତୁ ଗଛରେ ସେମିତି ଅଛି। ଏଇଠି ଦେଖିପାରୁଥିବେ ସବୁ ତ ଗଛ ମରିଯାଇଛି, କିନ୍ତୁ ଫୁଲ ଗୁଡ଼ାକ ଅଛି ସେଇଥିରେ ସବୁ। ପ୍ରତ୍ୟେକଟି ଗଛରେ ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରତ୍ୟେକଟି ଗଛରେ ଆପଣମାନେ ଦେଖିପାରିବେ ଫୁଲ ଅଛି। ମୁଁ ଯଦି ସେମିତି ମିଛ କଥାଟା କହିଥାନ୍ତି ତ ଗଛରେ ଗୋଟେ ବି ଫୁଲ ନଥାନ୍ତା। ଦେଖିପାରୁଥିବେ ଗଛ ତ ମାନେ ମରିକି ଶୁଖିଯାଇଛି ସବୁତକ ଗଛ, କିନ୍ତୁ ସବୁ ଗଛରେ ଆପଣମାନେ ଦେଖିପାରୁଥିବେ ଫୁଲ ଏଇ ରହିଲା। ମୁଁ ବେଶୀ ଛିଣ୍ଡେଇକି ନିଏନି। ଆଉ ୟାକୁ ବି ରଖିଲେ ମଞ୍ଜି ପାଇଁ ହେବ, କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଭାଇ କ'ଣ କରେ ନା ତା'ର ଚାରା ନେଇ ଆସେ। 10 ଟଙ୍କାର ଆଣିଲେ ଆମର କାଫି ଅଛି। ଆମର ଏଇ ସାଇଡ଼୍ରେ ହିଁ ଏତିକି ଲାଗେ, ବେଶୀ କୁଆଡ଼େ ଲାଗେନି। ଆଉ ଗୋଟେ କଥା, ଇଏ ମଞ୍ଜି ରଖିକି ମୁଁ ଦେଖିଛି ମାନେ ଯେଉଁମାନେ ପକାନ୍ତି ସେଥିରୁ କ'ଣ ହୁଏ ନା, ଥୋପା କିଛିଟା ଗଛରେ ଆସିବ, କିନ୍ତୁ ଥୋପା ମଞ୍ଜି ପଡ଼ିଥିବ, ଥୋପାର ଥୋପା ମଞ୍ଜି ଉଠିଥିବ, ମାନେ ଥୋପା ଗଛ ଫୁଲ ଉଠିଥିବ ଆଉ ଏକ ପରସ୍ତିଆ ବି ଉଠିଥିବ। ତ ତାଠୁ ବେଟର୍ ଭାଇ କ'ଣ କରେ ନା 10 ଟଙ୍କାର କିଣି ଆଣିଲେ ଆମ ଏଇ ଯେଉଁ ସାଇଡ଼୍ରେ ଲାଗିଛି ସେତକ କାଫି ଅଛି ଲଗେଇବା ପାଇଁ ଫୁଲ। ଆଉ ଆମର ସେମିତି ମାନେ ମୋ ମାଆ ଥିଲେ ଯେତେବେଳେ ବଞ୍ଚିଥିଲେ, ସିଏ ପ୍ରାୟ ଯାଆନ୍ତି ଫୁଲ ତୋଳା ତୋଳି କରନ୍ତି, କିନ୍ତୁ ମୋର ସେମିତି ନାହିଁ। ରାତି 4ଟାରୁ ଲୋକମାନେ ଆସନ୍ତି ଆମ ବାଡ଼ିକୁ ଫୁଲପତ୍ର ତୋଳି ତାଳି ନେବା ପାଇଁ, କିନ୍ତୁ ମୋର ସେତିକି ସେମିତି ନାହିଁ। ବାସ୍ ଠାକୁର ପୂଜା ଟାଇମ୍ରେ ଠାକୁରଙ୍କ ପାଇଁ ଯେତିକି ଆବଶ୍ୟକ। ବାରିରେ ତ ଏବେ କିଛି ସେମିତି ଫୁଲ ଗଛ ନାହିଁ, ଟଗର ଗଛ ଅଛି ଆଗ ପଟରେ ଦୁଇଟା, ସେଇ ଟଗର ଗଛରୁ ଯେତିକି ଆବଶ୍ୟକ, ମୁଁ ବେଶୀ ବି ତୋଳେନି, ଗଛରେ ସେମିତି ଫୁଲ ରହିଥାଏ।
ତ ସେଇ ଗଛରୁ ମୁଁ କ'ଣ କରେ ନା, ଚାରି ପାଞ୍ଚଟା ଫୁଲ ଯେତିକି ଦରକାର, ମୋର ଯେତିକି ଆବଶ୍ୟକ, ମୁଁ ସେତିକି ବି ଆଣେ, ଆଣିକି ପୂଜା କରେ। ତ ମା ଥିଲା, ସେ ତାର ଆଗରୁ ସବୁବେଳେ ଯାଉଥିଲା ଫୁଲ ପାଇଁ। ଏବେ ଆଉ କେହି କାହା ବାରିକି ଯାଉନାହାନ୍ତି, କି କାହା ବାରିକି ନୁହଁ, ମାନେ ଆମର ସ୍ପେଶିଆଲି ଆମ ଘରର ଅନ୍ୟ କାହା ବାରିକି ଯାଉନାହାନ୍ତି ଫୁଲ ପାଇଁ। ବାସ୍ ନିଜ ବାରିରୁ ଯେତିକି ଫୁଲ ହେଲା ସେତିକି ଆଣିଲେ, ବାସ୍ ପୂଜା କଲେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଯେଉଁ ଗୋଲାପ ଗଛଟା କିଣି ଆଣିଥିଲି, ମୁଁ ଯେତେବେଳେ କିଣିଥିଲି ତା ଦେହରେ ତିନିଟା, ଦୁଇଟା ୟା ତିନିଟା ଫୁଲ ଥିଲା। ତ ସିଏ ବର୍ତ୍ତମାନ କ'ଣ ହେଇଛି ନା, ବୋଉ କ'ଣ କରେ ନା, ସକାଳୁ ଯେଉଁ ଚା ଗୁଡ଼ାକ କରେ, ବନାଏ ଘରେ ପିଇବା ପାଇଁ, ତାର ଯେଉଁ ପତି ଗୁଡ଼ାକ ରହିଯାଏ, ତାକୁ ଆଣିକି ଗୋଲାପ ଗଛରେ ମାନେ ଦେଇଦିଏ। ମୁଁ ଜାଣିନଥିଲି। ମୁଁ ପଚାରିଲି ଦିନେ, ମୁଁ କହିଲି, ବୋଉ, ତୁ କ'ଣ ସେଗୁଡ଼ାକ ତା ଦେହରେ ଦେଉଛୁ? ନା, ମୁଁ ଭିଡ଼ିଓରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି ଯେ ମାନେ ଚାହା ପତି ଦେଲେ ଗଛରେ ଭଲ ଫୁଲ ଆସେ। ଆଉ ସେଇଟାର ରେଜଲ୍ଟ ବି ମୁଁ ଆପଣମାନଙ୍କୁ ଦେଖାଉଛି। ସତ କଥା, ଏଇଠି ଦେଖିଲେ ଆପଣ ବୁଝିପାରିବେ। ଗଛଟା ଟୋଟାଲି ମାନେ ଝାଉଁଳି ପଡ଼ିଥିଲା, ତା ଦେହରେ ପତ୍ର ବି ଗୋଟେ ନଥିଲା, ସବୁ ଟୋଟାଲି ଇଏ ହେଇଯାଇଥିଲା। ଆଉ ଗୋଟେ କଥା ଏଠି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇ ଗଛରୁ ମାନେ ଏଇଠି ଥୁଆ ହେଇଛି, ଏଇ ଗଛରୁ ମାନେ ପଡ଼ିକି, ଏଇ ଫୁଲ ପଡ଼ିକି ଦେଖନ୍ତୁ, ଏ ଦୁଇଟା ଗଛ ଉଠିଛି, ଗୋଟେ, ଦୁଇଟା। ରହିଲା ଗୋଲାପ ଫୁଲ କଥା, ତ ଫୁଲର ସାଇଜ୍ ଟିକେ କମ୍ ଅଛି, ବେଶୀ ବଡ଼ ନାହିଁ। ବାକି ଦେଖନ୍ତୁ କେତେଟା ଫୁଲ ହେଇଛି। ଏଠି ରହିଲା ଗୋଟେ, ଇଏ ଗୋଟେ ହେଇଯିବ କାଲି ପହରଦିନ ଆଡ଼କୁ। ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ଆଉ ଗୋଟେ କଥା, ତା ପାଖକୁ ବି ଗୋଟେ ଛୋଟିଆଟି ବାହାରୁଛି। ଆଉ ତା ସହିତ ଏଠି ରହିଲା ଗୋଟେ ଫୁଲ। ଦେଖନ୍ତୁ କେତେ ସାରା ଫୁଲ ଫୁଟି ଯାଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ବି ମାନେ ଗେଣ୍ଡୁ ଫୁଲର ଇଏଟା ପଡ଼ିଛି। ଇଏ ବି ପାଣି ଆଉ ଟିକେ ପାଇଗଲେ ଇଏ ବି ଉଠିଯିବ, ଗଛ ହେଇକି ଉଠିଯିବ। ତ ଇଏ ରହିଲା ବୋଉର ରେଜଲ୍ଟ। ଆଉ ଏଇ ଯେଉଁ ଗୁଡ଼ାକ ରେଡ଼୍ ରେଡ଼୍ କଲର୍ ଗୁଡ଼ାକ ଯେଉଁ ତାର ପତ୍ର ଗୁଡ଼ାକ ବାହାରୁଛି, ମୁଁ ନୋଟିସ୍ କରୁଛି ସେଇଥିରୁ ହିଁ ମାନେ ଗୋଲାପ ଫୁଲଟା ମାନେ ତାର ଫୁଟିବା ଷ୍ଟାର୍ଟ ହେଉଛି। ଆହୁରି ବି ଏଠି ରହିଲା ଇଏ ଗୋଟେ, ଇଏ ଗୋଟେ, ଏପଟ ସାଇଡ଼୍ କି ଗୋଟେ ଅଛି। ଭଲ ସେ ୟାକୁ ପାଣି ଫାଣି ବୋଉ ତାର ୟାର ଯତ୍ନ ନିଏ। ସେ ତାର ସକାଳୁ ସବୁବେଳେ କ'ଣ କରେ, ଚା ପତି ଗୁଡ଼ାକ ଆଣିକି ତା ଦେହରେ ଦେଇଦିଏ, ଆଉ ତା ସହିତ ପାଣି ବି ସିଏ ତାର ଦିଏ। ବେଶୀ ସିଏ ହିଁ ଯତ୍ନ ନେଇଛି ଏ ଗଛର, କ୍ରେଡ଼ିଟ୍ ଦେବି ତାକୁ, ତା ପାଇଁ ଆଜି ଏ ଫୁଲ ଫୁଟିଛି। ଆଉ ଯେମିତି କହନ୍ତି ମାନେ ମା ଗୋଟେ ଘରକୁ ମାନେ ସମ୍ଭାଳିକି ରଖେ, ସେ ସେଇ ଟାଇପ୍ର ସବୁ ଜିନିଷ ତାର ଦାୟିତ୍ୱ। ଆଉ ଏଠି ରହିଲା ଘଷି, ମୁଁ କହୁଥିଲି ନା କିଛିଟା ଯେମିତିକି ଓଲଟା ହେଇଥିଲା, ଇଏ ଘଷି ସବୁ ଓଲଟା ହେଇଛି। ବାକି ତକ ଘଷି ଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ାକ ଭାଙ୍ଗି ଯାଇଛି, ଉଠୁନି ବୋଧେ ଭଲସେ, ଖରା ଖାଇନି, ଲାଗିକି ରହୁଛି। ଦେଖିପାରୁଥିବେ ଓଦା ରହୁଛି, ତ ଏଗୁଡ଼ା ଓଲଟା ହେଇନି। ବାକି ତକ ଯେଉଁଗୁଡ଼ାକ ଓଲଟା ହେଇଛି, ଏଠି ଦେଖିପାରୁଥିବେ ଭଲସେ ଶୁଖି ଯାଇଛି। ହୁଏତ ଆଜି ସନ୍ଧ୍ୟାରେ ପଳେଇବ ଏ ମାନେ ଘଷି ଗୁଡ଼ାକ, ନହେଲେ କାଲି ପର୍ଯ୍ୟନ୍ତ ରହିବ ଆଉ ଟିକେ ଭଲସେ ଖରା ଖାଇବା ପାଇଁ। ସନ୍ଧ୍ୟାବେଳେ ତ ସଡ଼ନ୍ ଏମିତି ବର୍ଷା ପାଗ, ମାନେ ବର୍ଷା ଉଠେଇ ଆସୁଛି, ତ ଡର ରହିଯାଉଛି ମନରେ ଗୋଟେ। ଏପଟେ ସବୁତକ ଏ ଯେତକ ଘଷି ଥିଲା, ତା ଭିତରୁ କିଛିଟା କିଛିଟା ଘଷି ଓଲଟା ହେଇନି, ବାକି ତକ ଘଷି ଗୁଡ଼ାକ ଓଲଟା ହେଇଯାଇଛି। ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ ଦେଖେଇବା ପାଇଁ ଆସିଛି। ମୁଁ କଥା ହେଇକି ମାନେ ଭିଡ଼ିଓ କରି କରି ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲି। ମାମୁଁଙ୍କର ଯେଉଁ ଚାରାଟା ଲାଗିଥିଲା, ମାମୁଁ ସେ ଚାରା ଗୁଡ଼ାକ ଏଯାଏ ନେଇନାହାନ୍ତି। ଆଉ ସେଇଠି ହିଁ ଦେଖନ୍ତୁ, ମାନେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏ ଫୁଲକୁ ଆମର ଏପଟେ କେଳୁ କୁସୁମ କୁହନ୍ତି। ଆଉ ନର୍ମାଲ ଫୁଲ ବି ଫୁଟିଛି, ମାନେ ଏକ ପରସ୍ତିଆ ଫୁଟିଛି। ଥୋପା ବି ସେପଟେ ଅଛି, ଭଲସେ ତ ଫୁଟିନି ଅବଶ୍ୟ। ଏଇଟା ହେଇ ରହିଲା, ଥୋପା ଫୁଲଟା ରହିଲା। ପ୍ରାୟ ଗଛରେ, ଗୋଟେ ଗୋଟେ ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ମାମୁଁ ତ ଚାରା ଏଯାଏ ନେଇନାହାନ୍ତି, ସେ ନେବେ ବୋଲି ବି କହୁଥିଲେ। ବୋଉର ମାମୁଁ ଘରକୁ ଯିବାର ଥିଲା, ତ ବୋଉ ଯାଇଥିଲେ ବି ସେ ଚାରା ଗୁଡ଼ାକ ନେଇ ନେଇଥାନ୍ତା। ତାରି ଭିତରେ କାମ ତ ଘରେ ଲାଗିକି ରହିଛି। କେବେ ଫ୍ରି ହେଲେ ବୋଉ ବି ଯିବ ଆଉ ଚାରା ଗୁଡ଼ାକ ନେବ। ମାମୁଁ ବି ଚାଷ କରୁଛନ୍ତି। ମାମୁଁ ଆମର ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, କିନ୍ତୁ ସେ ଘରେ ରହି କାମ କରୁଛନ୍ତି, ତା ସହିତ ସେ ଚାଷବାସ ବି କରନ୍ତି। ତ ଇଏ ଦେଇଥିଲେ, ବାପାଙ୍କୁ ଦେଇଥିଲେ ଚାରା, ମାନେ ମଞ୍ଜି ଗୁଡ଼ାକ ଦେଇଥିଲେ ଚାରା କରିକି ଦେବା ପାଇଁ। ଆଉ ବାପା ଚାରା ରେଡ଼ି କରିଦେଇଛନ୍ତି। ସେପଟ ଲାଇନ୍ରେ ଇଏ ରହିଲା ଗୋଟେ ଲାଇନ୍, ଏପଟେ ରହିଲା ଦୁଇଟା ଲାଇନ୍। ସେପଟ ଲାଇନ୍ରେ ବି ମାନେ ପଛ ତୁରିଆ ଗଛ ଉଠୁଛି। ୟା ଦେହରେ କୌଣସି ଫୁଲ ନାହିଁ, ଛୋଟ ଛୋଟ ଗଛ ହେଇଛି। ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ଗଛ ହେଇଛି, ବେଶୀ ବଡ଼ ଗଛ ହେଇନି। ବାକି ଇଏ ଦୁଇଟା ଲାଇନ୍ ଯେଉଁ ରହିଲା, ଏଗୁଡ଼ାକ ବଡ଼ ହେଇଯାଇଛି ଅଲରେଡ଼ି, ବଡ଼ ହେଇକି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଆମର ଭେଣ୍ଡି ଆଉ ପୋଇ ବି ମାନେ ବଢ଼ିଆ ସେ ହେଇଛି, ଆପଣମାନଙ୍କୁ ଦେଖାଉଛି। ଇଏ ସବୁତକ ରହିଲା ପୋଇ। ଏଠୁ ସେ ଯାଏ ଲାଗିଛି ଗୋଟେ ଲାଇନ୍ରେ ପୋଇ, ଆଉ ଏପଟ ଏଉଠୁ ଏତିକି ଲାଗିଛି ପୋଇ, ସରି, ଭେଣ୍ଡି। ଇଏ ରହିଲା ଭେଣ୍ଡି ଗଛ, ଏଗୁଡ଼ାକ ଭେଣ୍ଡି ଗଛ। ଆଉ ଭେଣ୍ଡି ଫୁଲ ବି ଧରିବା ଷ୍ଟାର୍ଟ ହେଇଗଲାଣି, ଏଇଠି ଦେଖିପାରୁଥିବେ। ଆଉ ବହୁତ କମ୍ ଦିନରେ ଫୁଲ ଫୁଟିବା, ମାନେ ଭେଣ୍ଡି ଧରିବା ଷ୍ଟାର୍ଟ ହେଇଯିବ। ଖାଲି ଭେଣ୍ଡି ପୋଇ ନୁହଁ, ସାଇଡ଼୍ରେ ଗୋଟେ ଗୋଟେ ସାଇଡ଼୍ରେ ସେମାନେ ମାନେ ଜେଜ ଏପଟେ ଲଗେଇଛନ୍ତି କଖାରୁ ଗଛ। କଖାରୁ ଗଛଟା ଦେଖିପାରୁଥିବେ କେମିତି ମାନେ କଅଁଳିଆ ଗୁଡ଼ାକ ହେଇଛି।
ଏଇଠି ରହିଲା କଖାରୁ ଗଛ ଗୁଡ଼ାକ। ଇଏ ବି ମାନେ ଭଲସେ ପୁରା ଗ୍ରୋ ହେଉଛି, ଦେଖିପାରୁଥିବେ ତାର ମାନେ ଲାଇନ୍ ଟାଇପ୍ର ଆସିଛି। ବାକି ତାକୁ ସେପଟ ସାଇଡ଼୍ରେ କିଛିଟା କଲରା ଗଛ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ବେଶୀ ନାହିଁ, ଗୋଟେ ଗୋଟେ ଲଗେଇ ଦେଇଛନ୍ତି ଏମିତି ଖାଇବା ପାଇଁ। ବାକି ପୋଇ ଆଉ ଭେଣ୍ଡି ଗୁଡ଼ାକ ବିକ୍ରି ହେବ। ଏଠି ରହିଲା ମଝିରେ ଗୋଟେ କଲରା ଗଛ ଉଠି ଯାଇଛି, ଆଉ ଏପଟ ସାଇଡ଼୍ରେ ରହିଲା କଲରା ଗଛ। ଏଠି ବି କିଛିଟା କଲରା ଗଛ ହେଇ ରହିଛି, ମାନେ ଦେଖିପାରୁଥିବେ ଆପଣମାନେ। ୟାର ବି ଫୁଲ ଆସିଯିବ ବହୁତ ଜଲ୍ଦି, ୟାର ଫୁଲ ଆସିଯିବ। ତ ଏ ଥିଲା ଆଜି ଦିନର ଅପଡ଼େଟ୍ ଆପଣମାନଙ୍କୁ ଦେବାର, ତ ଅପଡ଼େଟ୍ ଦେଇଦେଲି। ବୋଉ ସେପଟେ ଫୋନ୍ ଲଗେଇ ଚାଲିଛି ବାରମ୍ବାର ଖାଇବା ପାଇଁ। ଖାଇବା ପିଇବା ହେଇନି, ଟାଇମ୍ ଆସି 3ଟା ହେଇଗଲାଣି। ସମସ୍ତେ ଖାଇ ନେଇଛନ୍ତି, ବାକି ମୁଁ ଖାଇନି। ବୋଉ କହୁଥିଲା ଖା, ମୁଁ ତ ଲେଟ୍ରେ ଟିକେ ଖାଇଥିଲି ପଖାଳ। ସମସ୍ତେ ସାଙ୍ଗ ହେଇ ଆମର ଖାଉ, ତ ଖାଉ ଖାଉ ଲେଟ୍ ହେଇଯାଏ। କାହାର ଦିନେ ତାର ଡେରି ହେଇଯାଏ ତ ଦିନେ ମୋର ଡେରି ହେଇଯାଏ, ଯେଉଁମାନେ ସାଙ୍ଗ ହେଇକି ଖାଉ। ତ ଆଜି ବି ସେମିତି ଲେଟ୍ରେ ଖାଇଥିଲୁ। ବୋଉ ସେପଟେ ଚିଲେଇଲାନି ମୋତେ ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ବନେଇ ବନେଇ ଝାଳ ହେଇଗଲିଣି ୟାର, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ରହିଲି, ଟାଟା।